କେସିଙ୍ଗା ରେଳ ଫାଟକରେ ଭୂତଳ ପୋଲ ନିର୍ମାଣ ଦାବି ପୂରଣ ନହେଲେ ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳ ରୋକ ଆନ୍ଦୋଳନର ଚେତାବନୀ। କେସିଙ୍ଗା ରେଳ ଫାଟକରେ ଭୂତଳ ପୋଲ ନିର୍ମାଣ ଦାବି କରି କେସିଙ୍ଗା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ଷଷ୍ଠ ଦିନରେ ପହଞ୍ଚିଛି। ଆଜି କେସିଙ୍ଗା ବ୍ଲକ ଯାଦବ ସମାଜ, କେସିଙ୍ଗା ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ ନିଜର ଅଟୋରିକ୍ସା ଏକ ଲମ୍ବା ଧାଡ଼ିରେ ଚଲେଇ ଧାରଣା ସ୍ଥଳରେ ପହଞ୍ଚିଥିଲେ। କେସିଙ୍ଗାର ସମାଜସେବୀ ଏବଂ ବରିଷ୍ଠ ନେତା ମହେନ୍ଦ୍ର ନାୟକ ଏହି ରେଳ ଫାଟକ ବନ୍ଦ ଥିବା ଯୋଗୁଁ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ କିପରି 10 ମିନିଟ୍ ସମୟ ନଷ୍ଟ ହୋଇଥିଲା କହି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କୁ ମନେ ପକାଇଥିଲେ।
ମହେନ୍ଦ୍ର ନାୟକ। ଆମର ଏଠି ଯେନ୍ ପ୍ରାର୍ଥୀ ଥିଲେ MLA Bhupendra Singh ପାଖରେ ସେଟା ଆମର ଦାବି ଥିଲା। ଏନ୍ତା ଗାଁର ଗଣ୍ୟମାନ୍ୟ ଲୋକ ଆସିକରି ଦାବି କରାହେଇଥିଲା ଯେ ଆମକେ ଅଣ୍ଡର ବ୍ରିଜ୍ କିମ୍ବା ବାଇପାସ୍ ଆମକେ ଦରକାର, କେସିଙ୍ଗାରେ ନିହାତି ଦରକାର ପଡ଼ୁଛି। ଟ୍ରାଫିକ୍ର ବହୁତ ଅସୁବିଧା ହେଉଛି। ଟ୍ରାଫିକ୍ଟା ଭାରତବର୍ଷରେ 3 ନମ୍ବର ହେଉଛି ଟ୍ରାଫିକ୍ ରୋଡ଼ କେସିଙ୍ଗା। ସେତେବେଳେ PW road ଥିଲା, NH ନେଇଥାଇ। ତ ସେତେବେଳେ 1900 ଅକ୍ଟୋବର 22 ତାରିଖ ରାଜୀବ ଗାନ୍ଧୀ ପାର୍ଲାମେଣ୍ଟ ମେମ୍ବର ଥିଲେ। ସେ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ AICCର ଥିଲେ, ନିଖିଳ ଭାରତ କଂଗ୍ରେସ କମିଟିର। ସେ ସମୟରେ କଳାହାଣ୍ଡି ଗସ୍ତ କଲେ, ହାଇସ୍କୁଲରେ ଗୋଟେ ମିଟିଂ ଥିଲା, ସେ ଜୟପୁର ବି ଗଲେ। ସେତିବେଳକେ ରେଲ ଲାଇନରେ ଗେଟ୍ ପଡ଼ିଗଲା। ଗେଟ୍ ପଡ଼ିଲା ପରେ ରାଜୀବ ଗାନ୍ଧୀ ନିଜେ କହିଲେ, "ଓ କ୍ୟା ହେ?" ଗେଟ୍ ପଡ଼ତା 15 ମିନିଟ୍ ଖଣ୍ଡେ ଗେଟ୍ ପଡ଼ି ରହିଲା। ତ ସେଥିରେ ଭୂପେନ୍ଦ୍ର ବୋଇଲେ, ଏଠି କଳାହାଣ୍ଡିର ମୁଖ୍ୟ ଦ୍ୱାର ଆର୍ ୟା ଯେନ୍ତା ବି ଓଭର ବ୍ରିଜ୍ କି ଅଣ୍ଡର ବ୍ରିଜ୍ ଗୋଟେ ହେବାର ଦରକାର ବୋଲି କହିଲେ। ଠିକ୍ ହେ ବୋଇଲେ। ତାର ପରେ ପରେ ଇନ୍ଦିରା ଗାନ୍ଧୀର ଅକ୍ଟୋବର 31 ତାରିଖ ଦିନ ଯେତେବେଳେ ତାଙ୍କର ଦୁର୍ଘଟଣା ଘଟିଗଲା, ତାରପରେ ରାଜୀବ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେଲେ। ପ୍ରଧାନମନ୍ତ୍ରୀ ଯେତେବେଳେ ହେଲେ, ସେତେବେଳେ ଜାନକୀ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ସେ ସମୟରେ 37 ଲକ୍ଷ ଟଙ୍କାର ଗୋଟେ ଅଣ୍ଡର ବ୍ରିଜ୍ କି ଓଭର ବ୍ରିଜ୍ ଦୁଇଟା ଭିତରେ ଯେନ୍ଟା ଗୋଟେ ହଉ ବୋଲି କହିଲେ। ସେତେବେଳକେ ବୋଇଲେ ରାଜ୍ୟ ସରକାର କିଛି ଦେବାର କଥା, କେନ୍ଦ୍ର ସରକାର କିଛି ଦେବାର କଥା। ସେଥିରେ ଆଲୋଚନା ହେଲା ପରେ କେସିଙ୍ଗାରେ ରୋଡ଼ ସାଇଡ଼୍ରେ PW ରୋଡ଼ର 67 ଫୁଟ ଜାଗାରେ ସାଇଡ଼୍ରେ ଗୋଟେ ଡବା କିଛି ରହିଗଲା, କେବିନ୍ ଦୋକାନ 251 ରହିଥିଲା। ତାପରେ ବିଚାର ବିମର୍ଶ କରୁ କରୁ ଯଦି ଏଠି ଅଣ୍ଡର ବ୍ରିଜ୍ କରାଯାଏ କି ଓଭର ବ୍ରିଜ୍ କରାଯାଏ, ଡବା କିଛି ଏଫେକ୍ଟ ପଡ଼ବା, ଲୋକର ଦାନା ପାଣି ଉପରେ ଆଞ୍ଚ ଆସବା ବୋଲିକରି ସେ ହିସାବରେ ଆଲୋଚନା ହେଇକି ସେ ଟଙ୍କା ତ ଖର୍ଚ୍ଚ ନେଇ ପାରିଲା, ରହିଗଲା। ଆରୁ
ଆଜି ଏହି ପରିପ୍ରେକ୍ଷୀରେ ମାରୱାଡ଼ି ଯୁବା ମଞ୍ଚ, ଚେମ୍ବର ଅଫ୍ କମର୍ସ, ଅଗ୍ରୱାଲ ସଭା, ଗୌରୀଶଙ୍କର ମନ୍ଦିର କମିଟି, ଅମ୍ବାଜୀ ମନ୍ଦିର କମିଟି, ଗୋଶାଲା committee, traders union, UBPS committee, Dadaji trust committee, millers ଆସୋସିଏସନର ସଦସ୍ୟମାନେ ରାଜରାସ୍ତାରେ ଭୂତଳ ବ୍ରିଜ୍ ଆମର ଦାବି ବୋଲି ସ୍ଲୋଗାନ ଦେଇ ଧାରଣା ସ୍ଥଳରେ ଆସି ଅନଶନରେ ବସିଥିବା ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେବା ସହ ଧାରଣାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, କେସିଙ୍ଗା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ବେହେରା, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରତାପ ବାଗ ପ୍ରମୁଖ ଧାରଣାରେ ସାମିଲ ହେବା ସହିତ ସେମାନଙ୍କର ମତାମତ ଦେଇଥିଲେ। ଗତ 26 ତାରିଖରୁ ପ୍ରତୀକ ଅନଶନ ଆରମ୍ଭ ହୋଇଥିବା ବେଳେ ଆଜି ସାମ୍ବାଦିକ ଯଯାତି କେଶରୀ ଦେଓ, ମଗନ ସିନ୍ଦୁର ଏବଂ ସୁଶାନ୍ତ ସୁନା ପ୍ରତୀକ ଅନଶନରେ ବସିଥିଲେ।
ଯଯାତି କେଶରୀ ଦେଓ, କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଏହା ହେଲା କେସିଙ୍ଗାର, କେବଳ କେସିଙ୍ଗା ନୁହଁ, କଳାହାଣ୍ଡିର ଗୋଟେ ମୁଖ୍ୟ ଦ୍ୱାର। କେସିଙ୍ଗାର ରେଳ ଫାଟକ ପାଇଁ କେସିଙ୍ଗାର ଲୋକ ଦୁଇ ଭାଗ ହେଇକି ରହିଯାଉଛୁ। ଗୋଟେ ଭାଗରେ ସହରର ସବୁ କାର୍ଯ୍ୟାଳୟ ନେଇକରି ମୁଖ୍ୟ ଡାକ୍ତରଖାନା ହେଉ, ବିଭିନ୍ନ ସରକାରୀ କାର୍ଯ୍ୟାଳୟ ହେଉ, ସ୍କୁଲ ହେଉ ରହିଲା ବେଳେ ଅନ୍ୟପଟେ ରେଳ ଷ୍ଟେସନ ଏବଂ 1, 2, 3 ୱାର୍ଡ଼ ବାସିନ୍ଦା ରହୁଛନ୍ତି। ଯାହାଫଳରେ ଏହି ଯେଉଁ ଫାଟକ ଅଛି, ଆଜକୁ ପ୍ରାୟ ଦିନକୁ 14ରୁ 16 ଘଣ୍ଟା ବନ୍ଦ ରହୁଛି ଏବଂ ସେପଟୁ ଆସିବା ପାଇଁ ସମସ୍ତଙ୍କୁ ସମସ୍ୟା ହେଉଛି। କେତେବେଳେ ଡାକ୍ତରଖାନା ଆସିଲା ବେଳକୁ ରୋଗୀ ମୃତ୍ୟୁବରଣ କରୁଛି। ଜାତୀୟ ମାନବାଧିକାର କମିଶନ ମଧ୍ୟ ଆମର ଅଭିଯୋଗ ହେଇଛି ଏଭଳିଆ ମୃତ୍ୟୁକୁ ନେଇକରି। ତେଣୁ ଆମର ସମସ୍ତଙ୍କର ଦାବି ଯେ ଏଠାରେ ଆମେ ଗୋଟେ ରେଲ ଅଣ୍ଡରବ୍ରିଜ୍ର ଦାବି ଉପସ୍ଥାପନ କରୁଛୁ। ସେଇଟା ରେଳବାଇ ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ପାଖରେ। ଆଶା କରୁଛୁ ଜିଲ୍ଲା ପ୍ରଶାସନ ଆମର ଏ ଦାବିପତ୍ରକୁ ସ୍ୱୀକାର କରି ଖୁବ୍ ଶୀଘ୍ର ଏଥିପ୍ରତି ପଦକ୍ଷେପ ନେବେ ବୋଲି।
ଅନ୍ୟପଟେ ପ୍ରାପ୍ତ ସୂଚନା ଅନୁଯାୟୀ, ରେଳ ବିଭାଗର ବୈଠକରେ ସାମିଲ ହେବା ପାଇଁ ରାଜପଥ ବିଭାଗର ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଗସ୍ତ କରିଛନ୍ତି। ଆସନ୍ତାକାଲି ଧାରଣାସ୍ଥଳରେ କଳାହାଣ୍ଡିର ମାନ୍ୟବର ସାଂସଦ ବସନ୍ତ ପଣ୍ଡା ଆସି ସମସ୍ୟା ବିଷୟରେ ଚର୍ଚ୍ଚା କରିବା ସହିତ ସହଯୋଗ କରିବେ। ସେହିପରି ଯଦି ଆସନ୍ତା ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ଆମର ଦାବିକୁ ପୂରଣ କରାନଯାଏ, ତେବେ ଆମେ ଆସନ୍ତା 15 ତାରିଖରେ 2 ଘଣ୍ଟା ପାଇଁ ରେଳ ଧାରଣାରେ ବସି ଯାତାୟାତ ବାଧାପ୍ରାପ୍ତ କରିବୁ ବୋଲି କହିଛନ୍ତି ରେଳ କ୍ରିୟାନୁଷ୍ଠାନ କମିଟିର ଅଧ୍ୟକ୍ଷ।
ଦେବେନ୍ଦ୍ର ଭୁଜବଲ, ରେଲ କ୍ରିୟାନୁଷ୍ଠାନ କମିଟି, କେସିଙ୍ଗା। ଇ ଆନ୍ଦୋଳନଟା ହେଉଛି 6 ଦିନରେ ପହଞ୍ଚିଲାନେ। ଜାନୁଆରୀ 26ରୁ ରିଲେ ହଙ୍ଗର ଷ୍ଟ୍ରାଇକ୍ ଚାଲିଛେ। ଯେତେ ଦିନ ପର୍ଯ୍ୟନ୍ତ ରେଲ ଅଣ୍ଡର ବ୍ରିଜ୍ ନାଇଁ ହେବା, ଆମେ ଏ ଅନଶନ ଜାରି ରହିବା, ଆଗକେ ଉଗ୍ର ରୂପ ବି ଧାରଣ କରବା। ମିଳିତ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛେ, ଆସନ୍ତା 15 ତାରିଖ, ଫେବୃଆରୀ 15 ତାରିଖରେ ଆମେ ରେଲ ରୋକ କର୍ମୁ। ସେଦିନ ସବୁ ଦୋକାନ ବଜାର ଭାଇମାନେ ବନ୍ଦ କରିକରି, ସୁମୋଟୋ ଦୋକାନ ବଜାର ବନ୍ଦ କରିକରି ସେମାନେ ଆସିକରି ଧାରଣାରେ ବସବା ପାଇଁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆମେ ସରକାରକେ ଏତ୍କି ନିବେଦନ କରୁଛୁ ଯେ ଇ ରେଲ ଅଣ୍ଡର ବ୍ରିଜ୍ କରିଦିଅ, ଖାଲି ଆମ୍ବୁଲାନ୍ସ ପାସ୍ କରିଦିଅନ୍, ଆଉ କିଛି ଦରକାର ନାହିଁ। ସ୍କୁଲ ପିଲାମାନେ ବି ସେ ରେଲ ଅଣ୍ଡର ବ୍ରିଜ୍ରେ ଆସିକରି ଲାଇଫଟା ବଞ୍ଚିଯିବା। ଇନେ ବିପଦ ସଂକୁଳ ହିସାବରେ ଯେନ୍ ହିସାବରେ ଟ୍ରେନ୍ ଚାଲି ଯାଉଛେ ଆଉ ଯିବା ଆସିବା ଚାଲିଛେ, ଲୋକମାନଙ୍କର ଯିବା ଆସିବା, ସେଥିରେ କାଜେ ବହୁତ ବିପଦ ହେଇଗଲେନ, ବହୁତ ଲୋକ ମଲେନେ। ଆମେ ଏଇଟା ଏକ୍ୟୁଟ୍ ପୋଜିସନ୍ ଆସିଗଲା କେସିଙ୍ଗାବାସୀଙ୍କର କାଜେ। ଆଗାମୀ ଦିନରେ ଆରୁ ନାଇଁ ସନ୍ ଯେ କିଏ କରବା ଆମେ ନାଇଁ ଜାଣୁ। ଆମକେ ରେଲ ଅଣ୍ଡର ବ୍ରିଜ୍ ଗୋଟେ ଦରକାର। ସେ NH କରୁ, ରେଲୱେ କରୁ କି ସେ MP କରୁ କି MLA କରୁ, ଆମେ ନାଇଁ ଜାଣୁ। ଆମେ ରେଲ ଅଣ୍ଡର ବ୍ରିଜ୍ ଦରକାର। କେସିଙ୍ଗାବାସୀଙ୍କର ନିଷ୍ପତ୍ତି ହେଇଛେ। ଆର୍ ଇନେ ପ୍ରତ୍ୟେକ ପାର୍ଟି, ପ୍ରତ୍ୟେକ ଅର୍ଗାନାଇଜେସନ୍ ଏଠାନେ ସାମିଲ ହେଇଛନ୍। ଆଉ ଆଗାମୀ ଦିନରେ ଇଟା ବହୁ ଉଗ୍ର ରୂପ ଧାରଣ କରବା। ଆମକେ ଆମର ନ୍ୟାଯ୍ୟ ଦାବି ଏଇଟା, ଇ ଦାବିଟା ଆମେ ହାସଲ କରି କରି ସରକାରରୁ ନେମୁ।
କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।